ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। 15,377 ସ୍କୋୟାର ଫୁଟ ଏରିଆରେ 6 କୋଟି 77 ଲକ୍ଷ 16 ହଜାର ଟଙ୍କା ବ୍ୟୟରେ ନିର୍ମିତ ସିଭିଲ୍ ଜଜ୍ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ କୋର୍ଟର ନୂତନ କୋଠାକୁ ଆଜି ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ହାଇକୋର୍ଟ ବିଚାରପତି ତଥା ବିଲ୍ଡିଂ କମିଟି ଚେୟାରମ୍ୟାନ୍ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ହାଇକୋର୍ଟ ପ୍ରଶାସନିକ ବିଭାଗ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର ଦାସ, କବିସୂର୍ଯ୍ୟନଗର ବାର୍ ସଭାପତି ଦୁଷ୍ମନ୍ତ କୁମାର ଜେନା ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ଜିଲ୍ଲା ଜଜ୍ଙ୍କ ସମେତ କବିସୂର୍ଯ୍ୟନଗର, ଆସିକା, ପୁରୁଷୋତ୍ତମପୁର, କୋଦଳା, ପୋଲସରା, ହିଞ୍ଜିଳି, ଛତ୍ରପୁରର ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ମିଶନ ଶକ୍ତି ମହିଳାଙ୍କୁ ଆଇନ ସମ୍ପର୍କରେ ଉଦ୍ବୋଧନ ଦେଇ ନ୍ୟାୟିକ ମନ୍ଦିରର ସମ୍ମାନ ରକ୍ଷା କରିବା ପାଇଁ ସଚେତନ କରାଇଥିଲେ। ଉପସ୍ଥିତ ସମସ୍ତ ବିଚାରପତିମାନଙ୍କୁ କବିସୂର୍ଯ୍ୟନଗର ବାର୍ ପକ୍ଷରୁ ଉତ୍ତରୀୟ, ଫଟୋଚିତ୍ର ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ଓ ବ୍ରହ୍ମପୁର ଏସ୍ପି, କବିସୂର୍ଯ୍ୟନଗର ବିଡିଓ, ତହସିଲଦାର, କବିସୂର୍ଯ୍ୟନଗର ଆସିକା ବିଧାୟିକା, ଆସିକା ସାଂସଦ, କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷାଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। Bureau report, viral news.
ଆଜି ଆମର Honourable Chief Justice of Odisha କରକମଳରେ ଦିୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତ ଆଜି ଇନାଗୁରେଟ୍ ହେଇଛି। ଏହା ଜଷ୍ଟିସ୍ ଡେଲିଭରିରେ ବହୁତ ସହାୟକ ହେବ ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପୁଲିସ ତରଫରୁ ସବୁ ପ୍ରକାର ସପୋର୍ଟ ଦିଆହେଇଛି ଏବଂ ଆଗକୁ ମଧ୍ୟ ଦିଆଯିବ, ସୋ that ଏଟା ସକ୍ସେସଫୁଲି ଫଙ୍କସନ୍। ନିଶ୍ଚିତ ଭାବରେ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ନ୍ୟାୟ ମିଳିବ ଏବଂ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ବହୁତ ବଡ଼ ଉପଲବ୍ଧି।
ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ସମସ୍ତେ ଯେଉଁ ଦିନକୁ ଅପେକ୍ଷା କରୁଥିଲେ, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ଏ ନ୍ୟାୟାଳୟ ହାଇକୋର୍ଟ ବିଚାରପତି, ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହେଇ ଏ ଅଞ୍ଚଳର ଏକ ସୁଖ ଶାନ୍ତି ଆଉ ବାର୍ତ୍ତା ସମସ୍ତଙ୍କୁ ଦେଇଛି। ନ୍ୟାୟ ପାଇବା ପାଇଁ ଯେଉଁ ବ୍ୟଗ୍ର ଥିବା ସାଧାରଣ ଲୋକ ତାର ନିଜସ୍ୱ ବିଲ୍ଡିଂରେ ନ୍ୟାୟ ପାଇବେ। ଏ ନ୍ୟାୟ ମାନେ ନ୍ୟାୟାଳୟରେ କୌଣସି ପକ୍ଷପାତିତା ନାହିଁ। ସମସ୍ତେ ସାଧାରଣ ଲୋକ ବା ଶିକ୍ଷିତ ଲୋକ ବା ପଦପଦବୀରେ ଥିବା ଲୋକ ପାଇଁ କୌଣସି କିଛି ଭିନ୍ନ ବ୍ୟବସ୍ଥା ନାହିଁ। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା। ମୁଁ ଅନୁଭବ କରୁଛି ଯେ ଏ ନ୍ୟାୟାଳୟ ସମସ୍ତଙ୍କ ପାଖରେ ଉଚିତ ନ୍ୟାୟ ଦେଇ ସମସ୍ତେ ନ୍ୟାୟ ପାଇବା ପାଇଁ ତାଙ୍କର ନିଜର ହକ୍ ପାଇପାରିବେ।
ଜମିର ଅଲି ଖାନ, ଆଡ଼ଭୋକେଟ୍, କବିସୂର୍ଯ୍ୟନଗର ବାର ଆସୋସିଏସନ୍। ଆଜି ବହୁତ ଗୋଟେ ଶୁଭ ମୁହୂର୍ତ୍ତ ଥିଲା ଯେ ଆମର ନିଜର ନିଜସ୍ୱ ବିଲ୍ଡିଂ, କୋର୍ଟ ବିଲ୍ଡିଂ ପରିସର ଆମର ଉଦ୍ଘାଟନ କଲେ ଆମର କରକମଳରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର, ଯିଏକି ଆମର ପ୍ରଧାନ ବିଚାରପତି ହାଇକୋର୍ଟର ଓଡ଼ିଶା। ସିଏ ହେଉଛନ୍ତି ବର୍ତ୍ତମାନ 2 ବର୍ଷ ହେଲା ଜଏନ୍ କରିଛନ୍ତି ସାର୍। ସିଏ ହେଉଛନ୍ତି ବିଶ୍ୱକର୍ମା। ଆମର ଯେଉଁ modernisation of digitalisation of courts ହେଉଛି, ପେପରଲେସ୍ କୋର୍ଟର ଯେଉଁ କନସେପ୍ଟ ହେଉଛି, ବର୍ତ୍ତମାନ ସାର୍ ଏବେ କହିକି ଗଲେ ଯେ 2023 ଡିସେମ୍ବର ସୁଦ୍ଧା ପୁରା ଓଡ଼ିଶାଟା ଏକ ପେପରଲେସ୍ କୋର୍ଟର କନସେପ୍ଟ ହେବାକୁ ଯାଉଛି। ଆଉ ଗଞ୍ଜାମ ହେଉଛନ୍ତି ପ୍ରଥମ ଜିଲ୍ଲା ଯିଏକି ପେପରଲେସ୍ କୋର୍ଟ ଆଉ 2-3 ମାସ ଭିତରେ ମଧ୍ୟ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ସେ ବହୁତ ମାନେ ପ୍ରୟାସ କରୁଛନ୍ତି। ଅହରହ ପ୍ରୟାସ ଦ୍ୱାରା ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚିଛେ। ଆଉ ଏଇଟା ହେଉଛି ନ୍ୟାୟ ମନ୍ଦିର। ନ୍ୟାୟର କେମିତି ପ୍ରତିପାଦନ ହେଇପାରିବ, ସେଥିପାଇଁ ସମସ୍ତଙ୍କର ଅକ୍ଳାନ୍ତ ଚେଷ୍ଟା।